ଆମେ ମାର୍କେଟରେ ବିଭିନ୍ନ ପ୍ରକାର ଛତୁ ଦେଖିବାକୁ ପାଇଥାଉ ଆଉ ସବୁର ଟେଷ୍ଟ ଅଲଗା ଅଲଗା। ଅଲଗା ହେଲେ ମଧ୍ୟ ତା ଟେଷ୍ଟ ନିଆରା, ମାନେ ମସ୍ତ ମସ୍ତ ଲାଗିଥାଏ। ଭାତରେ ହେଉ କିମ୍ବା ରୁଟିରେ ହେଉ, ପଖାଳରେ ହେଉ କି ଗରମରେ ହେଉ, ବହୁତ ସୁନ୍ଦର ଲାଗିଥାଏ। କ'ଣ ସାଙ୍ଗମାନେ, ମୁଁ ଠିକ୍ କହିଲି ନା? ଶୁଭ ସନ୍ଧ୍ୟା ସାଙ୍ଗମାନେ, ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିପାରୁଥିବେ ଇଏ କି ଛତୁ କହିଲେ, ଇଏ ହେଉଛି ଆମର ଡିଙ୍ଗିରି ଛତୁ। ତ ଏଇ ଛତୁରେ ଆଜି ମୁଁ ଗୋଟେ ବଢ଼ିଆ ସୁନ୍ଦର ରେସିପି ବନେଇବି, ସେ ପୁଣି ରୁଟି ପାଇଁ। ତ ଆଜି ରାତିରେ ରୁଟି ସହିତ ଆମର ଡିଙ୍ଗିରି ଛତୁର ମସଲା ଦେବି। ସର୍ବପ୍ରଥମେ ମୁଁ ଏସବୁ କଟାକଟି କରି ତାକୁ ହଳଦୀ ପାଣିରେ ପକାଇଦେବି ଆଉ ତାକୁ ଭଲ ଭାବେ ଧୋଇ ନେବି। ତ ତାପରେ ମୁଁ ଏଠି ମସଲା ଯୋଗାଡ଼ କରୁଛି। ମୋର ମସଲାରେ ରସୁଣ, ଅଦା, ପିଆଜ, ସୋରିଷ ଆଉ କିଛି ଜିରା ମୁଁ ଆଡ଼୍ କରିଛି। ତ ଦେଖିପାରୁଥିବେ, ଆକୁ ମୁଁ ବାଟି ନେବି। ତାପରେ ମୁଁ କଡ଼େଇ ବସେଇ ଛତୁ ଯାକ ଯେଉଁ ଧୋଇଥିଲି, ତାକୁ ମୁଁ ଭଲ ଭାବେ ଚୁପୁଡ଼ି ଦେଇଥିଲି। ତ ସେଥିରୁ ପାଣି ବାହାରେ ବି ଅଧିକ, ତ ସେଥିପାଇଁ ମୁଁ ଭଲ ଭାବେ ଚୁପୁଡ଼ି ଦେଇଥିଲି। ତ ବର୍ତ୍ତମାନ ତେଲ ତାତିଗଲା, ସେଥିରେ ମୁଁ ଛତୁ ଭାଜିବି। ତ ଦେଖନ୍ତୁ, ମୋ ଛତୁ କେତେ ସାରା ଛତୁ ଥିଲା ଆଉ କେତେ ହେଇଗଲା ଭାଜିଗଲା ପରେ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି, ଲାଲ ଲାଲ ହେଇଯାଇଛି ପୁରା ଛତୁ ଭାଜିକି। ତାକୁ ମୁଁ ଆଉ ଏକ ପାତ୍ରକୁ କାଢ଼ିଦେଲି। ତାପରେ କିଛି ତେଲ ଆଡ଼୍ କରି ସେଥିରେ ଚିନି ପକାଇଲି। ଚିନି ବ୍ରାଉନ୍ କଲର୍ ଆସିଲେ ମୁଁ ସେଥିରେ କିଛି ଫୁଟଣ ପକାଇଛି ଆଉ ତାପରେ ପିଆଜ। ପିଆଜ ବ୍ରାଉନ୍ କଲର୍ ଆସିଲା ପରେ ମୁଁ ସେଥିରେ ବାଟିକି ରଖିଥିବା ମସଲାକୁ ପକାଇଦେଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଆମର କିଛି ଚିକେନ୍ ମସଲା ଆଉ ଟମାଟର ଏସବୁ ପକାଇ ମୁଁ କଷିଦେବି। କଷି ହେଲା ପରେ ସେଥିରେ ଛତୁ ପକାଇଦେବି। ଛତୁକୁ ଆଉ ଟିକେ କଷିଲା ପରେ ପାଣି ଦେଇଦେବି ଆଉ ସେଥିରେ ଦୁଇଟା ଆମ୍ବୁଲ ପକାଇଦେବି। ତ ଆମ୍ବୁଲଟା ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ତ ମୋର ମନେ ନଥିଲା, ପଛରେ ପକେଇଛି। ଆଉ ତରକାରୀଟି କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମର ରେଡ଼ି ହେଇଗଲା ରୁଟି ସହିତ ଛତୁ ମସଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଶ୍ରୀ ଜଗନ୍ନାଥ।